ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗ୍ୟାସ୍ ପାଇପ୍ ଉପରେ ଆପଣମାନଙ୍କୁ କହିବି। ଗ୍ୟାସ୍ ପାଇପ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ରେଗୁଲେଟରରୁ ଚୁଲାକୁ ସଂଯୋଗୀକରଣ ଗ୍ୟାସ୍ ପାଇପ୍ ଦ୍ୱାରା ହିଁ ହୋଇଥାଏ। ଆଗରୁ ତ ରବର ପାଇପ୍ ଆସୁଥିଲା, 1 ମିଟର, ମ୍ୟାକ୍ସିମମ୍ 1 ମିଟର ହିଁ କାମ ଚଳିଯାଉଥିଲା। ଯେହେତୁ ତଳେ ସିଲିଣ୍ଡର ରହୁଛି, ଉପରେ ଚୁଲା ରହୁଛି, ତେଣୁକରି 1 ମିଟରରେ ହେଇଯାଉଥିଲା। କିନ୍ତୁ ଆଜିକାଲି 1.2 ସୁରକ୍ଷା ପାଇପ୍ ବାହାରିଲାଣି ଆଉ 1.5 ବି ଆସିଲାଣି। ସେତେବେଳେ 1.5, 1 ପଏଣ୍ଟର ଆସୁଥିଲା ପାଇପ୍, ରବର ପାଇପ୍। କିନ୍ତୁ ରବର ପାଇପ୍ କ'ଣ ହେଲା ନା, ଆଗେ ତ ବହୁତ, ମୁଁ 17 ବର୍ଷର ପାଇପ୍ ଚେଞ୍ଜ କରିଛି। ସେ କମ୍ପାନୀ ନାଁ ତ କହିବା କଥା ନୁହେଁ, ନହେଲେ ନମ୍ବର 1 କମ୍ପାନୀ ଭାରତର। 15 ବର୍ଷ, 10 ବର୍ଷ, 15 ବର୍ଷ, 12 ବର୍ଷ, ଧୀରେ ଧୀରେ କମି କମି ତା'ର ଲାଇଫ୍, କମ୍ପାନୀ ସେଇ, କିନ୍ତୁ ଲାଇଫ୍ ଧୀରେ ଧୀରେ କମିଗଲା। 10 ବର୍ଷ, 8 ବର୍ଷ, 6 ବର୍ଷ, କିନ୍ତୁ ଲେଖା ହେଇଥିବ 2 ଇୟର୍ସ ଏକ୍ସପାୟାର ଡେଟ୍, 2 ବର୍ଷ ପରେ ଚେଞ୍ଜ କରିବା ପାଇଁ। 2 ବର୍ଷ ଏମିତି ବି ପାଇପ୍ କମ୍ପାନୀ, ଡୁପ୍ଲିକେଟ୍ କମ୍ପାନୀ ସବୁ ଆସିଲା। ସେ ନାଁ ଗୁଡ଼ା ତ ସବୁ କହିବିନି, ମୁହଁରେ ଅଧା ପାଣି ହେଇକି ଅଛି, କିନ୍ତୁ କହିବା କଥା ନୁହେଁ, ଠିକ୍ ନୁହେଁ। ଆପଣ ବିଶ୍ୱାସ କରିବେନି ଆଜ୍ଞା, 2 ମାସ ବି ଯିବନି, ନୂଆ ପାଇପ୍ ଲଗା ହେଇଥିବ, 2 ମାସ ଯିବନି, ଲେଖା ହେଇଥିବ ବର୍ଷେ ପରେ ଚେଞ୍ଜ ହେବ, ଏଇଟା ବର୍ଷେ ଲାଷ୍ଟିଂ କରିବ। 6 ମାସ, 8 ମାସ, 4 ମାସ ଏମିତି ଯିବ, ସେ କ୍ରାକ୍ ଆସିବ, ବ୍ଲେଡ଼୍ ମାରିଲା ଭଳିଆ କଟା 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 ଦାଗ ଆସିବ। ଏମିତି ଧରନ୍ତୁ ପାଇପ୍ଟା ଯେମିତି ମୋଡ଼ିଲା ମାନେ କଟା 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 ଏଇଭଳିଆ ଦାଗ ସବୁ ଦେଖାଯିବ। ବହୁତ କମ୍ପ୍ଲେନ୍ ହେଲା। ତାପରେ ପ୍ରାୟତଃ ଲେଡ଼ିସ୍ ମାନେ ସେ ଯେଉଁ ପନିପରିବା ସବୁ ରୋଷେଇ କରନ୍ତି ଆଉ ଭାତ ଯାହା ବି କିଛି କରନ୍ତି, ସେ ସବୁ ପାଇପ୍ ଉପରେ ପଡ଼ିକି ଥାଏ। ମୁଁ କେତେ ବହୁତ ଲୋକଙ୍କ ଘରେ ଦେଖିଛି, ପାଇପ୍ ଉପରେ ପଡ଼ିକି ରହିଲେ ସେ ରହି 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 ସଢ଼ି ସଢ଼ି ସେ ଲାଷ୍ଟକୁ ମୂଷା ଅସରପା ଆସି କାଟି ଦିଅନ୍ତି। କାଟିଦେଲା ମାନେ ସେ ଖଣ୍ଡିଆ ହେଇଯିବ, ଗ୍ୟାସ୍ ଲିକ୍ ହେଇଥିବ। ଏମିତି ବି ଲୋକ ଅଛନ୍ତି ଆଜ୍ଞା, ବିଚିତ୍ର ଟାଇପ୍ର, କ'ଣ କହିବି, ଖରାପ ଭାବିବେନି। ମାନେ ଗ୍ୟାସ୍ ପାଇପ୍ ଫାଟିକିରି ଗ୍ୟାସ୍ ଲିକ୍ ହେଉଥିବ ଅନ୍ କଲେ, ଅଥଚ ସେ ଜାଣିପାରୁନଥିବ କେଉଁଠି ଗ୍ୟାସ୍ ବାହାରୁଛି, ଦେଖାଯାଉଥିବ ସେଇଠି ଫାଟିଛି। ତେଣୁକରି ସବୁବେଳେ ମଝିରେ ମଝିରେ ଚେକ୍ କରିବେ। ନିଜ ଦେହକୁ ନିଜେ ବୈଦ ଯେମିତି, ସେଇଭଳିଆ ଗ୍ୟାସ୍ ଚୁଲାଟା ପାଇପ୍ ମଝିରେ ମଝିରେ ଚେକ୍ କରିବା କଥା। ଅବଶ୍ୟ ସେ ପାଇପ୍ ତ ନାହିଁ ଏବେ, ଆଉ ମିଳୁନି ମାର୍କେଟରେ ରବର ପାଇପ୍। ଯେଉଁ ବି ମିଳୁଛି ସେ କାମକୁ ନୁହଁ। ସୁରକ୍ଷା ପାଇପ୍ ଆସିଗଲାଣି ଆପଣଙ୍କର, 5 ବର୍ଷ ଗ୍ୟାରେଣ୍ଟି ବୋଲି ସେ ଲେଖୁଛନ୍ତି କମଳା ରଙ୍ଗର, ସେଥିରେ ବି ଆଜ୍ଞା ଡୁପ୍ଲିକେଟ୍। ପ୍ରକୃତ ଯେଉଁ ଗ୍ୟାସ୍ ଇଣ୍ଡିଆନ୍ HP Bharat ଲେଖାଥିବ, ତା ଭିତରେ ତାର ଥିବ, ପତଳା ପତଳା ତାର। ଖୋଲିଲା ବେଳକୁ, ଲଗେଇଲା ବେଳକୁ ଆମର ହାତ ଆଙ୍ଗୁଠି ଫୁଟି ଯାଉଥିବ। ମୁଁ ନିଜର ଲଗେଇଛି, ଦେଖିଲା ବେଳକୁ ଆଙ୍ଗୁଠି ଫୁଟି ରକ୍ତ ବାହାରି ପଡ଼ିଲା। ସେଇଟା ଟିକେ ସାବଧାନ, ବହୁତ ଟାଣ, ଗରମ ପାଣିରେ କରିକି ତାକୁ ଲଗେଇବାକୁ ପଡ଼େ। ହାତ ଆଙ୍ଗୁଠି ଦରଜ ହେଇଯିବ ପୁରା, ଏତେ ଶକ୍ତ ସେଗୁଡ଼ାକ। ସେଗୁଡ଼ା ଏତେ ସହଜରେ ମୂଷା ଫୁଷା କାଟି ପାରିବନି। ତଥାପି ରବର ପାଇପ୍ଟି ବହୁତ ଭଲ, ଆଉ 5 ବର୍ଷ ତ ନିଶ୍ଚିତ ଭାବରେ ଯିବ, ଯାଇଛି ବି। ତେଣୁକରି ସେଇ ପାଇପ୍ ଏବେ ଚାଲିଛି, ସେ ବି 1.5 ମିଟର ଆସିଗଲାଣି। କିନ୍ତୁ ଏତେ ଅବଶ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମୁଁ ନିବେଦନ କରିବି, ପାଇପ୍ କମ୍ପାନୀ ଯେତେ ସବୁ ଅଛନ୍ତି, ଆପଣ 1 ମିଟର ବି ତିଆରି କରନ୍ତୁ, 1.5 ମିଟର ବି ତିଆରି କରନ୍ତୁ। କାହିଁକିନା 1.5 ମିଟର ହେଲା ବେଳକୁ ପାଇପ୍ଟା ମୋଡ଼ି ହେଇଯାଉଛି। ଆଗରୁ ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଆସୁଥିଲା, ସେ ଦେଖିବେ ପୁରା ଏମିତି 1.5 ମିଟର ହେଲା ଏମିତି you type ରହିବ। ୟୁର ଯେଉଁ ଲାଷ୍ଟ ତଳ ତଳ ଯେଉଁଟା ଭାଙ୍ଗ ଯେଉଁଟା, ସେଠି ସେ ମହୁ ଆଉ ଘିଅ ଭଳିଆ ସେ ଗ୍ୟାସ୍ର ଲିକ୍ୱିଡ଼ ଯାଇକି ଜାମ୍ ହେଇଯାଏ, ଯାହାଫଳରେ ଗ୍ୟାସ୍ ଗୁଡ଼ାକ ଦେଖିବେ ଖୋଲିବାର 8-10 ସେକେଣ୍ଡ ଜଳିଲା ପରେ ସେ ବନ୍ଦ ହେଇଯିବ। ଧପ୍ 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 ଡ୍ୟାନ୍ସିଂ ପୋଜିସନ୍ରେ ଜଳିକିରି ଗ୍ୟାସ୍ ବନ୍ଦ ହେଇଯିବ। କାହିଁକିନା ଗ୍ୟାସ୍ ଫ୍ଲୋ ହେଇପାରୁନି, ସେଇଠି ସେ ତାକୁ ଅଟକଉଛି। ସେ ଅଠାଟା, ଅଠା ଭଳିଆ ଜିନିଷ, ସେଟା ପୁରା ଅଟକଉଛି, ଗ୍ୟାସ୍ ଯାଇପାରିବନି। ସେଥିପାଇଁ ପ୍ଲାଷ୍ଟିକ୍ଟା ସେଟା ବେଶୀ ଟାଣେ ସେ ଗ୍ୟାସ୍। ସେଥିପାଇଁ ପ୍ଲାଷ୍ଟିକ୍ ବହୁତ ଚାଲିଲା ମଝିରେ, ସେ ବି ବନ୍ଦ ହେଇଗଲା। ତେଣୁକରି ବେଶୀ ଲମ୍ବା ହେଲେ ବି ଅସୁବିଧା, ଝୁଲିକି ରହିବ, ଲିକ୍ୱିଡ଼ଟା ଜାମ୍ ରହିବ ତଳେ। ତେଣୁକରି 1 ମିଟର ବି ଆପଣ ବାହାର କରନ୍ତୁ, 1.5 ମିଟର ବି ବାହାର କରନ୍ତୁ। ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଗ୍ୟାସ୍ ପାଇପ୍ ଉପରେ। ଦେଖନ୍ତୁ, ଏଇଟା ମୁଁ ଆଜି ନୂଆ ଲଗେଇଛି। ଏଇ ଜାଗାରେ ପ୍ରାୟତଃ ମାନେ ଫାଟିଯାଏ ବା ଭାଙ୍ଗିଯାଏ। ଏତେ ଜଲ୍ଦି ତ ଭାଙ୍ଗିବନି, ତଥାପି କ୍ଲାମ୍ପ ଦେଇଛି ମୁଁ। କ୍ଲାମ୍ପ ଦେଲେ ମଜବୁତ ହେଇକି ରହିବ। ଏଇଟା 1.5ର ପାଇପ୍। ଆଗରେ ଏସବୁ ରବର ପାଇପ୍ ଥିଲା। ଏଠି ରେଗୁଲେଟର ସହିତ ଲାଗିଛି। ଏପଟେ ବି କ୍ଲାମ୍ପ ଦିଆହେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦେଲେ ଆଉ ଟିକେ ଭଲ। ଏ ଦେଖନ୍ତୁ, ଏ ପାଇପ୍ ଉପରେ ପୁରା ଲେଖା ହେଇଛି ସ୍ପଷ୍ଟ। ଏ ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି ଆପଣଙ୍କର ଏଇଟା।
କମ୍ପାନୀର ନାଁ ସବୁ। ତାପରେ ଏଇଠି କେବେ ଏକ୍ସପାୟାର୍ଡ଼, କେବେ କ'ଣ, ସବୁ ପୁରା ତାର ଡିଟେଲ୍ସ ଦେଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଚେଞ୍ଜ, ଏଇଟା ଲେଖିଲେ ଚେଞ୍ଜ ବିଫୋର୍ ଜୁଲାଇ 25, ମାନେ 20 ମସିହାରେ ଲାଗିଲେ 25 ମାସ, 5 ବର୍ଷ ଯିବ। ଅବଶ୍ୟ 3-4 ମାସ ପାର ହେଇଗଲାଣି, ଏଇଟା ନଭେମ୍ବର ଚାଲିଲାଣି। ଏଇଭଳି ଆପଣ ଦେଖିବେ କମଳା ରଙ୍ଗର, ୟାର ବି ଡୁପ୍ଲିକେଟ୍ ଅଛି, ଭଲକି ଦେଖିକି କିଣିବେ। ଇଏ ହେଉଛି ପାଇପ୍। ଯଦି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଖୁବ୍ ପରିମାଣରେ ସେୟାର କରନ୍ତୁ। ଆପଣମାନେ ଯେତେ ସେୟାର କରିବେ, ଆମ ଦେଶର ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ସେମାନେ ସମସ୍ତେ ଉପକୃତ ହେବେ। ମୁଁ ଆପଣଙ୍କୁ ଏବେ ଏହା ପରବର୍ତ୍ତୀ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ଗ୍ୟାସ୍ ଚୁଲା ଉପରେ କହିବି। ଆସନ୍ତୁ ଯିବା। ଏ ହେଉଛି ପାଇପ୍ ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।